ହ୍ୟାଲୋ, ହାଇ, ନମସ୍କାର, welcome to my mini vlog. ଆମେ ଆଜି ସପରିବାର ବାହାରି ଯାଇଥିଲୁ ଯାତ୍ରା ଦେଖିବା ପାଇଁ, କାହିଁକିନା କାଳୀ ପୂଜା ଉପଲକ୍ଷେ। ମୁଁ ତ ଏ ପହଞ୍ଚିକି ଦେଖିନି, ପ୍ରାୟ କମ୍ ଲୋକ ଆସିଥିଲେ। ପରେ କିନ୍ତୁ ପ୍ରବଳ ଲୋକ ପୁରା ବହିଯାଇଲେ। ଆଉ ମୋ ଭଳି କେଉଁମାନେ ଆଲରେ ଭୂତ ଭଳିଆ ଦେଖାହୁଅନ୍ତି ଏଇ ଯାତ୍ରା ପେଣ୍ଡାଲ ପାଖରେ, କମେଣ୍ଟ କରିବେ। ଆଉ ତାପରେ ପରେ ଯେତେବେଳେ ଯାତ୍ରା ଯାଇଛୁ, କ'ଣ ବାଦାମ ନ କିଣିଲେ କ'ଣ ହେବ? ନିଦ ନ ଆସିବା ପାଇଁ ତ ଏଇ ତ ଗୋଟେ ଉପାୟ, ବାଦାମ ଚୋବାଅ। ସେଥିପାଇଁ ଆମେ ଯାଇ ବୋଉ ପଳେଇ ଯାଇଥିଲୁ ବାଦାମ ଦୋକାନକୁ। ବାଦାମ କିଣି ଆସିସାରିଲା ପରେ ପଳେଇ ଆସିଥିଲୁ ଆମ ଜାଗାକୁ। ତା କିଛି ସମୟ ପରେ ଯାତ୍ରା ତା'ର ଆରମ୍ଭ ହେଇଯାଇଥିଲା। ଆଉ ପ୍ରଥମେ ତ ମେଲୋଡ଼ି ହେବ, ସେଥିପାଇଁ ମେଲୋଡ଼ି ପୁରା ଷ୍ଟାର୍ଟ ହେଇଯାଇଥିଲା। ଫାଷ୍ଟ ଏତିକି ଦେଖିଥିନି, ଏତିକି ଲୋକ ନ ଆସିଥିଲେ। ପରେ ବାଃ, କେତେ ଲୋକ! ମୋ ମନ ପୁରା ଖୁସି ହେଇଗଲା ଏତେ ଲୋକଙ୍କୁ ଦେଖି। ମୁଁ ଭାବିନଥିଲି ଏତେ ଲୋକ ପୁରା ଗାଉଁଲି ଯାତ୍ରାରେ ହେବେ ବୋଲି, କିନ୍ତୁ ପୁରା ମସ୍ତ ଲୋକ ହେଇଥିଲେ। ଆପଣମାନେ ଦେଖିପାରୁଥିବେ ବି କେତେ ଲୋକ ହେଇଛି। ହଁ, ଆପଣଙ୍କ ଆଡ଼େ ଗାଉଁଲି ଯାତ୍ରା ହେଲେ କେତେ ଲୋକ ହୁଅନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏମିତି ଯେତେବେଳେ ମୁଁ ଗାଉଁଲି ଭିଡ଼ିଓ ଛାଡ଼ିବି, ସେତେବେଳେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ ଓ ଆପଣମାନେ ଏଇ ଗାଉଁଲି ଭିଡ଼ିଓ ଗୁଡ଼ାକୁ ଆପଣମାନଙ୍କ ମନୋରଞ୍ଜନ କରିପାରିବେ। ଆଉ ଶେଷରେ ଆମେ ପଳାଇ ଆସିଥିଲୁ। ଏବେ ରହୁଛି, ଜୟ ଜଗନ୍ନାଥ। ଯାତ୍ରା ସରିଗଲା, ପଳାଇନୁ।